ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଶଜନା ଶାଗ ମୁଗ ଡାଲି ବନେଇବା। ସେଇଥିପାଇଁ ମୁଁ କିଛି ଶଜନା ଶାଗ ନେଇଛି। ତା'ର ଡେମ୍ଫ ସହ ମୁଁ ଧୋଇ ପାଣି ଝାଡ଼ି ସଫା କରି ତାକୁ କାଟିକି ରଖିଛି। 2 ମୁଠା ମୁଗ ଡାଲି ତାକୁ ମୁଁ ଧୋଇକି ରଖିଛି। କିଛି କଖାରୁ ତାକୁ ମୁଁ ଧୋଇ କାଟିକି ରଖିଛି। ଛୁଙ୍କ ଦେବା ପାଇଁ ମୁଁ ଏଠି 3-4ଟା କଞ୍ଚା ଲଙ୍କା ନେଇଛି, ହାଫ୍ ସ୍ପୁନ୍ ସୋରିଷ ନେଇଛି, ଆଉ ଗାର୍ନିସ୍ ପାଇଁ ମୁଁ ନେଇଛି 2ଟା ଶୁଖିଲା ଲଙ୍କା। କିଛି ପାଣି ନେଇଛି। 10-15 କୋଲା ରସୁଣକୁ ମୁଁ ଏଠି ଛେଚିକି ରଖିଛି। 2 ପିଞ୍ଚ ହେବ ହଳଦୀ ଗୁଣ୍ଡ ଆଉ 2 ପିଞ୍ଚ ଲାଲି ଲଙ୍କା ଗୁଣ୍ଡ। ଆଉ ଛୁଙ୍କ ଦେବା ପାଇଁ ଏଠି 2 ସ୍ପୁନ୍ ସୋରିଷ ତେଲ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଆସନ୍ତୁ ଏବେ ମୁଗ ଡାଲି ଆଉ କଖାରୁକୁ ଆମେ ପ୍ରେସର କୁକର୍ରେ ସିଟି ଲଗାଇଦେବା। ଗ୍ୟାସ୍ର ଫ୍ଲେମ୍ ମୁଁ ଅନ୍ କଲି। ଏବେ ପ୍ରେସର କୁକର୍ରେ ମୁଁ ଡାଲି ପକାଇଦେଲି। କଖାରୁ ପକାଇଦେଲି, ଟିକେ ଲୁଣ। ଏବେ ପାଣି କିଛି ଦେଇ ୟାକୁ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଆମେ ଦେବା। ଏବେ ମୁଁ ପ୍ରେସର କୁକର୍ ବନ୍ଦ କରିଦେଲି ଆଉ ହାଇ ଫ୍ଲେମ୍ରେ ରଖିଛି ଗ୍ୟାସ୍କୁ ମୁଁ। ଗୋଟେ ସିଟି ହେଲା ପରେ ଆମେ ୟାକୁ ବନ୍ଦ କରିଦେବା। ପ୍ରେସର କୁକର୍ରେ ସିଟି ଆମର ଗୋଟେ ଲାଗି ସାରିଲାଣି, ଏବେ ଆମେ ବନ୍ଦ କରିଦେବା। ଏହାର ଭେପର ଖତମ ହେଲା ପରେ ଏହାକୁ ଖୋଲିବା। ପ୍ରେସର କୁକର୍ ଗୋଟେ ସାଇଡ଼୍ରେ ମୁଁ ରଖିଛି ଥଣ୍ଡା ହେବା ପାଇଁ, ଆଉ ଗୋଟେ ସାଇଡ଼୍ରେ ମୁଁ ଗ୍ୟାସ୍ର ଫ୍ଲେମ୍ ଅନ୍ କରି କଢ଼େଇଟି ବସେଇଲି। ଏବେ ମୁଁ ସେଥିରେ ତେଲ ପକାଇଦେବା। ଗ୍ୟାସ୍କୁ ମୁଁ ହାଇ ଫ୍ଲେମ୍ରେ ରଖିଲି। ଏବେ ତେଲ ଆମର ଗରମ ହୋଇସାରିଲାନି। ଏବେ ରଖିଥିବା ଶୁଖିଲା ଲଙ୍କା ଏଥିରେ ମୁଁ ପକାଇକି ଭାଜିକି ବାହାର କରିନେବି। ତେଲ ଆମର ଗରମ ହୋଇସାରିଲାନି। ଏବେ ଗ୍ୟାସ୍କୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିବି। ଏବେ ଏଥିରେ କଞ୍ଚା ଲଙ୍କା ଆଉ ସୋରିଷ ପକାଇଦେବି ଆଉ ଭାଜିଥିବା ଲଙ୍କା ମୁଁ ବାହାର କରିନେବି। ଏଥିରେ ଏବେ ଛେଚିକି ରଖିଥିବା ରସୁଣକୁ ପକାଇଦେବି। ରସୁଣ ପକାଇଲା ପରେ ରସୁଣ ଟିକେ ଲାଲି କଲର୍ ହେଇଗଲା ପରେ ଆମେ ସେଥିରେ ଏବେ ରଖିଥିବା ଡାଲି ଆଉ କଖାରୁ ସିଝା ଏଥିରେ ଆମେ ଢାଳିଦେବୁ। ଲଙ୍କା ଆଉ ହଳଦୀ ଗୁଣ୍ଡ ବି ଏଥିରେ ପକାଇଦେବୁ। ଆଉ ଟିକେ ପାଣି ଲାଗିବ ଏଇ କୁକର୍ରେ, ମୁଁ ଆଉ ଟିକେ ପାଣି ମିଶି ଏଥିରେ ଢାଳିଦେବି। ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। ଗୋଟେ ମିନିଟ୍ ହେଇସାରିଲାଣି। ଏବେ ଆମର ଏ ତରକାରୀ ଭଲକି ଫୁଟିଲାଣି। ଏଥିରେ ଏବେ ରଖିଥିବା ଶାଗକୁ ଆମେ ପକାଇଦେବା। ଗ୍ୟାସ୍କୁ ମୁଁ ସିମ୍ରେ ରଖିବି। ଏବେ ଶାଗକୁ ପକାଇ ଦେଇ ଭଲ କରି ନାଡ଼ିବା ଏହାକୁ। ଏଥିରେ ଏବେ ଆଉ ଟିକେ ଲୁଣ ପକାଇବା, କାହିଁକି ଡାଲିରେ ଆମେ ସିଝିଲା ବେଳେ ଲୁଣ ପକାଇଛେ, ତେଣୁ ଦେଖି ଚାହିଁ ଲୁଣ ପକାଇବେ। ଏହାକୁ ଘୋଡ଼େଇକି ମୁଁ 2 ମିନିଟ୍ ପର୍ଯ୍ୟନ୍ତ ରଖିବି।
ମିଡ଼ିୟମ୍ ଫ୍ଲେମ୍ରେ ରଖିଛି ମୁଁ। ଏବେ 2-3 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ଆମେ ବାହାର କରିଦେବା। ଶାଗ ଆମର ହେଇସାରିଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ବାହାର କରିଦେବି। ଏହାକୁ ଗୋଟେ ବାଉଲକୁ ବାହାର କରିନେବି। ଏହା ହେବା ପାଇଁ ବହୁତ କମ୍ ସମୟ ଲାଗେ। ଦେଖନ୍ତୁ, ଆମର ସଜନା ଶାଗ ବନିସାରିଛି। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର। ମଝିରେ ମଝିରେ ଏହାକୁ ଘରେ ବନାନ୍ତୁ ଆଉ ଆପଣ ଖାଆନ୍ତୁ, ଆପଣ ପରିବାରକୁ ବି ଖୁଆନ୍ତୁ। ଆଉ ଏଇ ରେସିପିଟା ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ କେମିତି ବନିଲା ଆପଣଙ୍କ ଅନୁଭବ ମୋ ସାଥିରେ ସେୟାର କରିବେ। ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।